ପୁରୀ ସଦର ଥାନା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଚୋରା ସୁନା ଅଳଙ୍କାର ବିକ୍ରି କରିବା ପୂର୍ବରୁ ପୁଲିସ ଏକ ଦମ୍ପତିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୁଲିସ 261 ଗ୍ରାମ ଓଜନର ସୁନା ଅଳଙ୍କାର, ମୋବାଇଲ ଫୋନ ଓ 47,000 ଟଙ୍କା ଜବତ କରିଛି। ତେବେ ଏହି ସୁନା ଅଳଙ୍କାର କେଉଁଠାରୁ ଆସିଲା, କିପରି ଓ କାହିଁକି ବିକ୍ରି କରିବାକୁ ଏହି ଦମ୍ପତି ଯୋଜନା କରୁଥିଲେ, ସେ ସମ୍ପର୍କରେ ପୁଲିସ ତଦନ୍ତ ଚଳାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ କହିଛନ୍ତି। ଜବତ ସୁନା ଅଳଙ୍କାରର ଆନୁମାନିକ ମୂଲ୍ୟ 12 ଲକ୍ଷ ଚକମା ହେବ ବୋଲି ପୁଲିସ ଆକଳନ କରୁଛି। ଶ୍ରୀ ମୁଣ୍ଡ କହିଛନ୍ତି ଯେ ତାଳବଣିଆ ଥାନା ଅନ୍ତର୍ଗତ ବାଲିଘାଟ ଅଞ୍ଚଳରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଅରଗୁଳ ଅଞ୍ଚଳର ରବୀନ୍ଦ୍ରନାଥ ଓ ତାଙ୍କ 47 ବର୍ଷୀୟା ପତ୍ନୀ ମଙ୍ଗଳବାର 11:30 ସମୟରେ ମାଲତୀପାଟପୁର ବସଷ୍ଟାଣ୍ଡ ପାଖରେ କିଛି ଚୋରା ସୁନା ବିକ୍ରି କରିବାକୁ ଯୋଜନା କରୁଥିବା ନେଇ ପୁଲିସ ଖବର ପାଇଥିଲା। ଏ ଖବର ପାଇ ସଦର ଆଇଆଇସି ସୁଶାନ୍ତ ବେହେରା ସଦଳ ବଳେ ସେଠାରେ ଚଢ଼ାଉ କରି ରବୀନ୍ଦ୍ର ଓ ତାଙ୍କ ପତ୍ନୀଙ୍କୁ ଧରିବା ସହିତ ସେମାନଙ୍କଠାରୁ ଏହି 261 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଥିଲେ। ସେମାନଙ୍କଠାରୁ ପୁଲିସ ଏହି ସୁନା ଅଳଙ୍କାର ସହ 47,000 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ ମଧ୍ୟ ଜବତ କରିଥିଲା। ପୁଲିସ ସେମାନଙ୍କୁ ପଚରାଉଚରା କରିବାରୁ ସେମାନେ ତଦନ୍ତରେ କୌଣସି ସହଯୋଗ କରିନଥିଲେ। ତଥାପି ଏହି ସୁନା ଅଳଙ୍କାର ରବୀନ୍ଦ୍ରନାଥ କୋଲକାତାର ଏକ ଦମ୍ପତିଠାରୁ ଆଣି ଏଠାରେ ବିକ୍ରି କରିବାକୁ ଯୋଜନା କରୁଥିବା ନେଇ ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେଣୁ ପୁଲିସ ଏହି ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ରବୀନ୍ଦ୍ରନାଥ ପୁରୀର ବାଲିଘାଟ ଅଞ୍ଚଳରେ ଏକ ରାସନ ଦୋକାନ କରିଥିବା ବେଳେ ଏହି ଦୋକାନକୁ ତାଙ୍କ ପୁଅ ଚଳାଇଥାଏ। ଅନ୍ୟପଟେ ରବୀନ୍ଦ୍ରନାଥ ବୁଲାବୁଲି କରି ହନୁମାନ ଟଙ୍କା ବେପାର କରେ ବୋଲି ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। କିନ୍ତୁ ସେ ପୂର୍ବରୁ ଅନ୍ୟ କୌଣସି ମାମଲାରେ ସମ୍ପୃକ୍ତ କି ନାହିଁ ଓ ସେ ଅରଗୁଳରୁ ପୁରୀ କାହିଁକି ଆସି ଏଠାରେ ରହୁଛି, ସେ ସମ୍ପର୍କରେ ମଧ୍ୟ ପୁଲିସ ଖୋଳତାଡ଼ କରିଛି। ରବୀନ୍ଦ୍ରନାଥ ସହିତ ଏକ ବଙ୍ଗୀୟ ଦମ୍ପତିଙ୍କ ଟେଲିଫୋନରେ କଥାବାର୍ତ୍ତାର ରେକର୍ଡକୁ ପୁଲିସ ଯାଞ୍ଚ କରୁଛି। ବଙ୍ଗୀୟ ଗ୍ୟାଙ୍ଗ ସହିତ ରବୀନ୍ଦ୍ରନାଥର କେତେ ଦିନର ସମ୍ପର୍କ ରହିଛି, ସେ ନେଇ ମଧ୍ୟ ପୁଲିସ ତଦନ୍ତ ଚଳାଇଛି। ଏହି ଗ୍ୟାଙ୍ଗ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ପୁଲିସ ଯାଞ୍ଚ କରୁଛି।
ଏଟାକୁ କ'ଣ ସାର୍ ତଦନ୍ତ?
ନାଇଁ, ଆମେ ଆଜି ସକାଳୁ ଆମର ଆଇଆଇସି ସଦର ଖବର ପାଇଲେ ଯେ ତାଙ୍କ କ୍ରେଡ଼ିବୁଲ୍ ଇନଫର୍ମେସନ୍ ପାଇଲେ ଯେ ମାଳତୀପାଟପୁର ବସଷ୍ଟାଣ୍ଡ ପାଖରେ ଦୁଇ ଜଣ ଲୋକ ଅପେକ୍ଷା କରିଛନ୍ତି କିଛି ଷ୍ଟୋଲନ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସହିତ ଡିସ୍ପୋଜ୍ ଅଫ୍ କରିବା ପାଇଁ, ଡିସ୍କସନ୍ ପାଇଁ କିଛି ଲୋକ ଆସିବେ। ସେମାନେ ଟ୍ରାପ୍ କରିବା ପାଇଁ ଚେଷ୍ଟା କଲେ, ଅପେକ୍ଷା କଲେ, କିନ୍ତୁ ଲୋକ ଯେହେତୁ ଆସିଲେ ନାହିଁ, ନ ଆସିଲା ପରେ ତାଙ୍କୁ ରାଉଣ୍ଡ ଅପ୍ କଲା ପରେ ତାଙ୍କର ସର୍ଚ୍ଚ କଲେ ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସେସ୍। ଆଉ ସେଟା ତାଙ୍କୁ ସର୍ଚ୍ଚ କଲାବେଳକୁ ପାଖାପାଖି 261 ଗ୍ରାମର ଗୋଲ୍ଡ ଆଉ 47,000 ଏଟା ବାହାରିଛି। ତାପରେ ଫର୍ଦର ଇନକ୍ୱାରି କଲାବେଳକୁ ଜଣାପଡ଼ିଲା ଯେ ଏଇଟା ଚୋରି ସୁନା, ଆଉ ଚୋରି ସୁନାକୁ ଆଣିକିରି ସେମାନେ ସେଠି ପ୍ଲାନ୍ କରୁଥିଲେ, ଡିସ୍କସନ୍ କରୁଥିଲେ ଯେ ତାକୁ ଡିସ୍ପୋଜ୍ ଅଫ୍ କେମିତି କେଉଁ ବାଟରେ କରିବେ। ତ ସେଇ ଖବର ପାଇକିରି ରିକଭରି କରାହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, କେଉଁଠୁ ଚୋରି କରିକି ଆଣିଛନ୍ତି, କିଏ କିଏ ଚୋରିରେ ସମ୍ପୃକ୍ତ, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଗୋଟେ ବର୍ତ୍ତମାନ ଏବେ ସଦରରେ କେସ୍ କରିଛୁ 379, 411, 34ରେ, ଏଫୋରମେନସନ୍ 380ରେ କରିଛୁ କେସ୍, ଯେହେତୁ ଘରୁ ଚୋରି ହେଇଛି ବୋଲି ଆମେ ସନ୍ଦେହ କରୁଛୁ, ଆଉ ସେଇ ହିସାବରେ ଇନଭେଷ୍ଟିଗେସନ୍ ଆମର ଚାଲିଛି।
ସାର୍, ଆକ୍ୟୁଜ ନାଁ କ'ଣ ଏବଂ ଆକ୍ୟୁଜ କୋଉଠାର, ସେ ଅଞ୍ଚଳ ଉପରେ?
ଏକ୍ୟୁଜ୍ର ଘରଟା ହେଉଛି, ହଁ, ଏକ୍ୟୁଜ୍ର ଘରଟା ହେଉଛି ଅରଗୁଳ ଜଟନୀ ଏରିଆ ଲୋକ ସେ। ଆମର ତାଳବଣିଆରେ ରହୁଛନ୍ତି, ପ୍ରମୋଦ କୁମାର ବାରିକ। ତ ଆମେ ବର୍ତ୍ତମାନ ପ୍ରମୋଦ କୁମାର ବାରିକ ଆଉ ତାଙ୍କ ସ୍ତ୍ରୀ, ଆମ ଦୁଇ ଜଣ,
ରବୀନ୍ଦ୍ରନାଥ। ରବୀନ୍ଦ୍ରନାଥ।
ରବୀନ୍ଦ୍ରନାଥ ବାରିକ, ଅରଗୁଳ ଜଟନୀ ଲୋକ ସେ, ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କ ସ୍ତ୍ରୀ ସହିତ ଗିରଫ ହେଇଛନ୍ତି ସେ, ଆଉ ଫର୍ଦର ଇନଭେଷ୍ଟିଗେସନ୍ କେସ୍ରେ ଚାଲିଛି।
ସାର୍, ଭାବୁଛନ୍ତି ଯେ ସେଇ ଅଞ୍ଚଳରେ ସେ କିଛି ରବରି କରିପାରନ୍ତି?
ନାଇଁ, ସେ ଅଞ୍ଚଳର ନୁହଁ। ବର୍ତ୍ତମାନ ଇନିସିଆଲ ଇନଫର୍ମେସନ୍ ଯାହା ଅଛି, ୟାଙ୍କ ପାଖରେ ଜିନିଷ ପହଞ୍ଚିଛି, ହୁଏତ ଚୋରିରେ ସମ୍ପୃକ୍ତି ଥାଇପାରେ ତାଙ୍କର, ତାଙ୍କ ନଲେଜରେ ଚୋରି ହେଇଥାଇପାରେ, କିନ୍ତୁ ୟା ସହିତ ଅଲଗା କିଛି ଲୋକ ବି ସମ୍ପୃକ୍ତ ଅଛନ୍ତି। ତ ସେଥିପାଇଁ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଚଲେଇଛୁ।
ଏ ସୁନା ଦୋକାନରୁ ଏମିତି ବହୁତ ଜାଗାରେ ଚୋରି ହେଇଛି, ସେମାନଙ୍କୁ ଡକାୟତି କରୁଛନ୍ତି।
ହେଇପାରିଥାଏ। ବର୍ତ୍ତମାନ ଏବେ ଆମର ଏବେ ତ ଆଜି ହେଇଛି, ଆଜି 11ଟା 11:30 ବେଳେ ଘଟଣା ହେଇଛି। ତ ଫର୍ଦର ଇନଭେଷ୍ଟିଗେସନ୍ ସମୟରେ ଆମେ ସବୁ ପ୍ରକାର ବ୍ୟବସ୍ଥା ଷ୍ଟେପ୍ ନେବୁ ଓ ତାର ଆଇଡେଣ୍ଟିଫିକେସନ୍ ପାଇଁ।
ସେ କୋଉ କିଛି ମାନିଲେଣି କି ଯେ କେଉଁ ଜାଗାରୁ ଆଣିଛନ୍ତି କ'ଣ?
ସେ ଇନଭେଷ୍ଟିଗେସନ୍ ପ୍ରୋସିଜିଓରରେ ଟିକେ ବ୍ୟାଘାତ ହେବ, ତାକୁ ଡିଟେଲ୍ କହିଲେ ଠିକ୍ ହେବ ନାହିଁ। ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆମର।
ସ୍ୱାମୀ ସ୍ତ୍ରୀ ଅଛି।
ସ୍ୱାମୀ ସ୍ତ୍ରୀ।
ସାର୍, ଗୋଟେ ମୋବାଇଲ ଜବତ ହେଇଛି।
ଗୋଟେ ମୋବାଇଲ ଜବତ ହେଇଛି, 47,000 ରୁପିଜ୍ ଜବତ ହେଇଛି, ଆଉ 261 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍।